ବୌଦ୍ଧ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ହୋଇଥିବା ଆକ୍ରମଣର ତୀବ୍ର ନିନ୍ଦା କରିଛି ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସା ସେବା ସଂଘ।
ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ସଂଘ ପକ୍ଷରୁ ଆସିକା ରୋଡଠାରେ ଥିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ସିଡିଭିଓ ଡାକ୍ତର ଅମିତା ପଣ୍ଡା ଏକ ଗାଈକୁ ଚିକିତ୍ସା ସେବା ଯୋଗାଇ ଦେବା ସମୟରେ ଏକ ଅସାମାଜିକ ଶ୍ରେଣୀର ବ୍ୟକ୍ତି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲା। ଏହାକୁ ପ୍ରତିବାଦ କରି ଆଜି କାର୍ଯ୍ୟରତ ଡାକ୍ତରମାନେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ ଜଣାଇଥିଲେ। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ ଦଣ୍ଡବିଧି ପ୍ରଦାନ କରିବା, ପ୍ରାଣୀ ଚିକିତ୍ସକଙ୍କୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ତୁରନ୍ତ ଆଇନ ପ୍ରଣୟନ କରିବା, ମେଡିକାଲ ଅଧିକାରୀଙ୍କ ସହ ସମାନତା ରକ୍ଷା କରି ଦରମା, କ୍ୟାରିୟର ପ୍ରମୋସନ ଆଦି ବିଭିନ୍ନ ସୁବିଧା ଯୋଗାଇ ଦେବା ଦାବିରେ ପ୍ରାଣୀ ଚିକିତ୍ସକ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଏକ ସ୍ମାରକପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦେବରାଜ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ସଂଘର ଜିଲ୍ଲା ସମ୍ପାଦକ ଡକ୍ଟର କିରଣ କୁମାର ବିଷୋୟୀଙ୍କ ନେତୃତ୍ୱରେ ଡାକ୍ତର ମାନସ ରଞ୍ଜନ ପାଢ଼ୀ, ଡାକ୍ତର ତପସ୍ୱିନୀ ନାୟକ, ଡାକ୍ତର ସ୍ନିଗ୍ଧା ସେନାପତି, ଡାକ୍ତର ଭବାନୀ ଶଙ୍କର ତ୍ରିପାଠୀ, ଡାକ୍ତର ଚିତ୍ତରଞ୍ଜନ ପାଢ଼ୀ, ଡାକ୍ତର ଦେବୀରାଜ ଶତପଥୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।